କୌଶଲ୍ୟା ବଡ଼ ରାଣୀ, ମଝିଆଣୀ ରାଣୀ କିଏ ମୁଁ ଆପଣଙ୍କୁ କହୁନି, ଶ୍ଲୋକ ମାଧ୍ୟମରେ ଆପଣ ବୁଝିବେ। ରାଜା ଦଶରଥ କଣ କଲେ ନା, ସୁବର୍ଣ୍ଣ ପାତ୍ରରେ ଯୋଉ କ୍ଷୀରି ପାୟସ, ଖାଲି କଣ କ୍ଷୀରି, ତା ଦେହରେ ଔଷଧ ପଡ଼ିଛି, ଗାଇନିଂ ସ୍ପେଶାଲିଷ୍ଟ ଧନ୍ୱନ୍ତରୀ। ମାନେ ତ୍ରେତୟା ଯୁଗରେ ଋତୁକାଳୀନ ସମୟ ଗଡ଼ିଯିବା ପରେ କେମିତି ନାରୀ ଗର୍ଭ ଧାରଣ କରି ପିଲା ଜନ୍ମ କରୁଛି ଦେଖ, ବିଜ୍ଞାନ କେତେ ଆଗରେ ନାଇଁ? ଆଉ କଣ ଦଶରଥଙ୍କ ବ୍ରହ୍ମକୁ ଟାଣି ନେଇଗଲା କିଏ? ରାବଣ। ଇଏ ନପୁଂସକ। ବ୍ରହ୍ମ କିଏ ଟାଣି ନେଇଯିବ? ଆପଣ ଯଦି ବ୍ଲଡ ପରୀକ୍ଷା କରିବାକୁ ଯିବେ, ସେ ସିରିଞ୍ଜରେ ଟାଣି ନବ, ପରିସ୍ରା ଟାଣି ନବ, ସିମେନେ ଟାଣି ନବ। ଆଚ୍ଛା, ଗୋଟିଏ ଥର ଯଦି ବ୍ରହ୍ମନଳୀରେ ରାବଣ ଟାଣି ନେଇଗଲା ବ୍ରାହ୍ମଣ ବେଶର ଦଶରଥଙ୍କଠୁ ସିମେନେ, ସବୁ ସରିଗଲା। ପତଞ୍ଜଳି କହିଲେ ମରଣ ବିନ୍ଦୁପାତନ, ସେତିକି ବେଳେ ମଣିଷର ଶେଷ ବିନ୍ଦୁପାତ ହୁଏ ମରଣ ବେଳେ। ଆପଣମାନଙ୍କର ଯଦି ଥରୁଟିଏ ବ୍ରହ୍ମଚର୍ଯ୍ୟ ଚାଲିଗଲେ ମଣିଷ ନପୁଂସକ ହଉଥାନ୍ତା, ତାହେଲେ ସେତେବେଳେ 18ଟା ପିଲା ଜନ୍ମ କରି 18 ନଳା କଣ ଗଳୁଥିଲେ? ରାବଣ ବିଲକୁଲ ବ୍ରହ୍ମନଳୀରେ ନେଇ ନେଇ ରାବଣ ଏମିତି କାମ କଲା, ଦଶରଥଙ୍କ ଠାରୁ ପୁରୁଷତ୍ୱ ଥାଇକିରି ନପୁଂସକ କରିଦେଲା। କହିଲା ଆଜିଠାରୁ ସତ୍ୟ କର, ତୁମେ ରାଣୀମାନେ ଋତୁ ଦର୍ଶନ କରିବା ପରେ ଯୋଉ 16 ଦିନ ତାଙ୍କର ଗର୍ଭ ଧାରଣ କରିବାର ସାମର୍ଥ୍ୟ ଥାଏ, ତୁମେ ସେମାନଙ୍କ ସହିତ ଅଭିଗମନ କରିବ ନାହିଁ। ହଉ ହଉ, କଣ କରିବା, ବାଘମାରି ସାର୍ ମାନେ ଫୋନ କରିଥିଲେ, କଲ୍ୟାଣ କରିକି ହୁଅନ୍ତୁ ନାରାୟଣ। ଆପଣଙ୍କ ନାଁ କଣ? କଳ୍ପତରୁଙ୍କର ସେଇ କଲ୍ୟାଣ କଳ୍ପତରୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବଇଷ୍ଟ ଖଣ୍ଡ କରନ୍ତୁ, ବୋଲ ଆନନ୍ଦ ଏକ ବାର। ହଉ ର ଗୋଳମାଳ କରନା। କଣ କହୁଥିଲି? 16 ଦିନ ର, 16 ଦିନ ପରେ ପ୍ରୀତି କଲେ ଆଉ ସନ୍ତାନ ହବନି। ଇଏ ଅଭିଶାପ ପାଇଛନ୍ତି। ଋତୁକାଳୀନ ସମୟ ନାରୀ କଣ ମରିବା ଯାଏ ରୁହେ? ନିର୍ଦ୍ଦିଷ୍ଟ ସମୟରେ ପଳେଇଲା। କେମିତି ଡାକ୍ତର, କେମିତି କବିରାଜ, କିଏ ଧନ୍ୱନ୍ତରୀ ଏମିତି ଔଷଧ ପକେଇଛନ୍ତି କୋଉଥିରେ? ପାୟସରେ। ସେ ପାୟସକୁ ତିନି ରାଣୀ ଖାଇଲେ ବୃଦ୍ଧା ଅବସ୍ଥାରେ ଋତୁ ଦର୍ଶନ କରିବେ, ରାଜା ଦଶରଥଙ୍କର ମିଳନ ହବ, ପିଲା ହେବେ। କାହିଁ ଏମିତି ତ ପାଣ୍ଡବ ମାନଙ୍କର ହେଇନେଇ। ପୁଅ ସେଇ ପାୟସକୁ ବାଣ୍ଟିବେ। କୌଶଲ୍ୟା ଏଇ ନରପତି ପାୟା ସାର୍ଧ ଦଦୌ ତଦା। ସାର୍ ମାନେ ସବୁ ଶୁଣନ୍ତୁ, ସେ ପାୟସକୁ ଦୁଇ ଭାଗ କରିଦେଲେ। 50 ଭାଗ ବଡ଼ ରାଣୀ କୌଶଲ୍ୟାଙ୍କୁ ଦେଲେ କିଏ? ଦଶରଥ। ଆଉ ରହିଲା 50। କଣ କଲେ ପୁଅ? କହିଲେ ସୁମିତ୍ରା ଏଇ ନରାଧିପ ପାୟା ସାର୍ଧଉ ଦଦୌ ତଦା। ସେ 50କୁ ଆଉ ଦି ଭାଗ କରିଦେଲେ, 25 ଦେଲେ ସୁମିତ୍ରାଙ୍କୁ, 25 50 ଦେଲେ କୌଶଲ୍ୟାଙ୍କୁ, 25 ଦେଲେ ସୁମିତ୍ରାଙ୍କୁ। ଆଉ 25 କି କଣ କଲେ? କହିଲେ କୈକେୟୀ ଚାବଶିଷ୍ଟାର୍ଧ ଦଦୌ ପୁତ୍ରାର୍ଥ କାରଣ ଅଧା ଦରଧ ସୁମିତ୍ରା ଏଇ, ସୁମିତ୍ରା ଏଇ ନରାଧିପ। ଦେଖନ୍ତୁ ବାଲ୍ମୀକି ରାମାୟଣ, ମୋ ବାବୁ ମାନେ ଜ୍ଞାନୀ ମାନେ ସେ ଯୋଉ 25 କି ସେ ଦି ଭାଗ କରିଦେଲେ। 12 ଅଧେ ଦେଲେ କାହାଙ୍କୁ ନା କୈକେୟୀ। ଆଉ ଯୋଉ 12 ଅଧେ ରହିଲା କଣ ମନରେ ବିଚାର କଲେ, ସୁମିତ୍ରାଙ୍କୁ ଦେଇଦେଲେ। ଟିକେ ବିଚାର କରନ୍ତୁ, ପ୍ରଥମେ କୌଶଲ୍ୟା ପାଇଲେ 50 ଭାଗ, 37 ଭାଗ ଅଧେ ପାଇଲେ କିଏ ନା ସୁମିତ୍ରା। କୈକେୟୀ ପାଇଲେ 12 ଅଧେ। ଆପଣ ଏଥିରୁ ଜାଣୁଥିବେ କୈକେୟୀକି କେତେ ଭଲ ପାଆନ୍ତି। ଆଉ ଗୋଟେ ନ୍ୟାୟ ଦଉଛି, ଆପଣମାନେ ଜ୍ଞାନୀ ପଣ୍ଡିତ ବସିଛନ୍ତି, ଆପଣଙ୍କ ଘରେ ଆପଣଙ୍କ ପୁଅର ସତ୍ୟନାରାୟଣ ପାଲାଟିଏ ହବ, ଆପଣଙ୍କ ସ୍ତ୍ରୀ ଜାଣିବେନି? ଜାଣିବେନି? ତାହେଲେ ରାମ ରାଜା ହବା କଥା କିପରି କୈକେୟୀ ମାତା ନ ଜାଣିଲେ? ମନ୍ଥରା ଠାରୁ ଏ ବାର୍ତ୍ତା ଶୁଣି ପୁଣି ରତ୍ନହାର ଦେଉଥିଲେ। ଖାଲି ଘରେ ବସିକି ଶିଖିଲେ ହବନି, ତାକୁ ତର୍ଜମା କର। ଇରେ ରାମାଭିଷେକ ହବ ରାତି ପାହିଲେ, ସମସ୍ତେ ଜାଣିଛନ୍ତି ଦଶରଥଙ୍କର ଅଗ୍ରଜ ଏ ଯୋଉ ଜ୍ୟେଷ୍ଠ ପୁତ୍ର ସେ ଯୋଗ୍ୟ ମଉସା, ସେ।
ସେ ରାଜା ହେବେ କୋଉଠି? ଅଯୋଧ୍ୟାରେ। ଆପଣଙ୍କ ଘରେ ଜିରା ଫୁଟିଲେ ଆପଣଙ୍କ ସ୍ତ୍ରୀ ଜାଣିବ, ଅಯ್ୟୋ ରାଜା ଦଶରଥ ଏତେ ଭଲ ପାଆନ୍ତି କୈକେୟୀକି, ପୁଅ ରାଜା ହେବ କହିନାହାନ୍ତି। ଶେଷକୁ ଦାସୀ ଠାରୁ ଶୁଣିକିରି ହାର ଦେଲା। ରାଜା ଦଶରଥଙ୍କର କୈକେୟୀଙ୍କର ଯଦି ଯୁଦ୍ଧ ହବ, ଦଶରଥ ହାରିଯିବେ। ଇଏ କୈକେୟୀଙ୍କି ବହୁ ଦଶରଥଙ୍କୁ ବହୁ ବିପଦରୁ କୈକେୟୀ ଉଦ୍ଧାର କରିଛନ୍ତି। କଣ ପୁଅ ବୁଝୁଛୁ? କୈକେୟୀଙ୍କି ସେତେ ଭଲ ପାଆନ୍ତିନି ରାଜା। ଭଲ ପାଇଥିଲେ ଆଗ ଦେଇଥାନ୍ତେ ପାୟସ। ଯଦି ବା ବଡ ରାଣୀକି ଆଗ ଦେଲ, ତାପରେ ଦବା କଥା କୈକେୟୀଙ୍କି। କାହାକୁ ଦେଲ? ସୁମିତ୍ରାଙ୍କୁ ଦେଲ। ରାଜା ହବ ରାମ, ତୁମେ ତୁମ ସ୍ତ୍ରୀ କି ଜଣେଇନା। କଣ ବୁଝୁଛୁ?
ଏଠି ବର୍ତ୍ତମାନ ଆମ ଗାଁରେ ରାଜା ବାହା ହେଲା।
ହେଲା ପାଟିକନା ଭୁରୁ ଭୁରୁ ରହୁଛୁ। ତେଣୁ କହିବାର ତାତ୍ପର୍ଯ୍ୟ,
ବିଶେଷ ଘୋଷଣା, ଅଦ୍ୟ ରଜନୀରେ ବାୟକ ମହାଶୟଙ୍କର ବାଦ୍ୟଶାସ୍ତ୍ରରେ ମନମୁଗ୍ଧ ହୋଇ ଚଗଲା ଆଖୁଆପଦା ଚଗଲା ବାବୁ ଦୁଇ ଜଣ ଚଗଲା ଦେଇଛନ୍ତି 50 ଟଙ୍କା।
ହଉ, ଗାୟକ ପାଇଲେ କଣ ଆମେ ଖୁସି ନୁହଁ? ଇଏ ତ ଆମରି ଘରକୁ ପଇସା ଗଲା, ଆଉ କଣ ଅସୁବିଧା ହଉଛି? ସେ ଚଗଲା ବାବୁଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବାପା, ସବୁ ପୁରୁଣା ବାଜା ଦେଖାନା ପୁଅ। ତେଣୁ ଏଠି ଜନ୍ମର ରହସ୍ୟ ହେଇପାରିଲାନି। ରାଣୀମାନେ ଯେତେବେଳେ କଣ କଲେ ନା ଔଷଧ ସେବନ କଲେ, ଋତୁ ଦର୍ଶନ କଲେ। ଋତୁ ଦର୍ଶନ କଲା ପରେ ଆଉ ଅଭିଶାପ ଅଛି ସାର? ଅଭିଶାପ ପୂର୍ଣ୍ଣ ହେଇଗଲା। ଋତୁ ଦର୍ଶନ କରିବା ପରେ ଯଦି ଗୋଟେ ପୁରୁଷ ତା ନାରୀ ସହିତ ସହବାସ ନ କରେ କଣ ହୁଏ? ଲେଖିଲେ ଯାଜ୍ଞବଳ୍କ, କଲା ଋତୁ ସ୍ନାତା ତୁଜ ଭାର୍ଯ୍ୟା ଇଏ ସନ୍ନିଧୌ ନୋପଗଚ୍ଛତି ଘୋଡ଼ାୟାଙ୍ଗା ଭ୍ରୂଣ ହତ୍ୟା ଉଚ୍ୟତେ ନାତ୍ର ସଂଶୟ। ଭାଇନା କାହିଁକି ଲମ୍ବଉଛି ଇରେ? ଭଗବତୀ ସମସ୍ତଙ୍କୁ ସ୍ୱର ଦେଇନି। ତୁମେ ଫଟାକଣ୍ଠିଆ ଗାୟକ, ଦିଟା ଅକ୍ଷର ଧରିବ, ପାଳିଆଙ୍କୁ ଚାହିଁବ। ଇଏ ଜିଲ୍ଲାରେ ଜଣେ ଯୋଗ୍ୟ ଗାୟକ ଚାଲିଗଲା, ସେ ମୋ ଯୋଡ଼ି ପ୍ରଭାତ ସାହୁ। ସେ ପାଳିଆଙ୍କୁ ଅପେକ୍ଷା କରିବନି। ସମସ୍ତଙ୍କୁ ଭଗବତୀ ଭୟସ ଦେଇନି, ସାଡ଼କୁ ଯିବି ନାହିଁ। ମୋ କହିବାର ତାତ୍ପର୍ଯ୍ୟ ପୁଅ, ଭ୍ରୂଣ ହତ୍ୟା ମହାପାପ, କିନ୍ତୁ ଯଦି ତୁ ତୋ ଋତୁସ୍ନାତା ନାରୀ ପାଖକୁ ଅଭିଗମନ ନ କଲୁ, ତାହେଲେ ତୁ ଭ୍ରୂଣ ହତ୍ୟାରେ ପଡ଼ିବୁ। ଔଷଧ ସେବନ କଲେ ତିନି ରାଣୀ, ଋତୁ ଦର୍ଶନ କଲେ ପଣ୍ଡିତେ ରାଜା ଦଶରଥଙ୍କର ମିଳନ ହେଲା, ପିଲା ହେଲା। ଏଠି ମାଦ୍ରୀ କୁନ୍ତ୍ରୀ ପରପୁରୁଷ ଠାରୁ ଗର୍ଭ ଧାରଣ କଲେ। ସେତିକି ନୁହଁ, ଦ୍ରୌପଦୀ ଉପରେ ଲକ୍ଷ୍ୟ ଥିଲା ଦୁଶାସନର। ଦ୍ରୌପଦୀ, ଦୁଶାସନ ହଉଛି ଦ୍ରୌପଦୀର ଦିଅର, ନାଇଁ ଆଜ୍ଞା? କିନ୍ତୁ ରାମାୟଣରେ ସୀତାଙ୍କର ପାଦ ବ୍ୟତିରକେ ଲକ୍ଷ୍ମଣ କୌଣସି ଅବୟବ ଦେଖିନଥିଲା ବେଳେ ଏଠି ଦ୍ରୌପଦୀ କି ଭୋଗ ବିଳାସ କରି ତାର ଜାନୁ ଯୌବନ ଦେଖିବା ପାଇଁ ଏ ମୂର୍ଖ ଦିଅର ଉଲଗ୍ନ କରୁଛି ରେ। ସେତିକି ନୁହଁ, ତୁମେ ଯୋଉ ଅର୍ଜୁନକୁ ଆଜି ଅଜ୍ଞାତ ବନବାସରେ ପୃଥନାଧେନୁକୁ ସୁରକ୍ଷା ଦେବା ପାଇଁ ଆଜି ବସେଇଛ ରଥରେ ସାରଥି ହେଇକି, ସେ ବୃହନ୍ନଳା ନର୍ତ୍ତକୀ କି ନୃତ୍ୟ କରିବାର ତାର ହଉଛି କଥା। ସେ ଅଭିଶାପ ପାଇଥିଲା ଉର୍ବଶୀ ଠାରୁ। ଇଏ ଅଜ୍ଞାତ ବନବାସରେ ତ ରାମାୟଣରେ କେହି ଯାଇନଥିଲେ ଆଜ୍ଞା, ଯାଇଥିଲେ? ଆଉ ଇଏ ମିଶିଲା କେମିତି? ଛାଡ଼କୁ ଯିବି ନାହିଁ। ହନୁମାନ ମୁଦ୍ରିକା ଆଣିକିରି ଆସୁଛି। କେମିତି ଆସିଲା? ଆପଣମାନଙ୍କର ପଞ୍ଚ ମହାଭୂତରେ ବିଚାର କରିବି, ସେଇ ଭିତରେ ଚାଲିବ। ହନୁମାନ ମୁଦ୍ରିକା ଆଣିକି ଆସୁଛି। ଗାୟକ ସିଏ ଗାଇଥିଲେ ଉଦୟନାଥ ରଥ ଶର୍ମାଙ୍କର, ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଗାଉଛି। ନିରଞ୍ଜନ କର ଲେଖିଲେ ଉଦୟନାଥ ରଥ ଶର୍ମା ଯୋଗ୍ୟ, ସେ ଅଯୋଗ୍ୟ ନୁହଁ। କାବ୍ୟ ସାହିତ୍ୟକୁ ସେ ପ୍ରଥମେ ଆଣିଛନ୍ତି। କିନ୍ତୁ ଗାୟକ ଶିରୋମଣି ନିରଞ୍ଜନ କର କହିଲେ ହନୁମାନ ଯିବ ମୁଦି ଦବ ପଞ୍ଚ ମହାଭୂତରେ, ପଞ୍ଚ ମହାଭୂତରେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏଇ ପଞ୍ଚ ମହାଭୂତରେ ଯିବ। କହିଲା ଭୋଦେବ ଶୁଣ ବ୍ରହ୍ମାଣ୍ଡ ଠାକୁର ପଞ୍ଚଭୂତରେ ଚତୁର୍ଥ ପଞ୍ଚମରେ ପ୍ରଥମ ପୁତ୍ରୀ ଠାରେ ଦେଖିଲା ତୃତୀୟକୁ ବଳ ଆଏ ଲଙ୍କାରେ ଲଗାଇ ଦେଇ କରି ତାକୁ,
ଲଙ୍କାରେ ଲଗାଇ ଦେଇ କରି ତାକୁ
ଆସିଲା ଦ୍ୱିତୀୟ କରି। ଆଏ ଲଙ୍କାରେ ଲଗାଇ ଦେଇ କରି ତାକୁ ସେ
ଲଙ୍କାରେ ଲଗାଇ ଦେଇ କରି ତାକୁ
ଆସିଲା ଦ୍ୱିତୀୟ କରି। ଧନ୍ୟ ତୁମେ ଯୋଗ୍ୟ ଯୋଗ୍ୟ ଗାୟକ। ଚାଲିଗଲେଣି ଆପଣମାନେ, କିନ୍ତୁ ଆପଣମାନେ ବଞ୍ଚିଛନ୍ତି। ହଁ କର। ସେ କହିଛନ୍ତି, ତାଙ୍କ ପଦ ବୋଲିବା ଦରକାର ନାହିଁ। ସେ କହିଛନ୍ତି କବି କଳାକାର ଭକତ ଏମାନେ ଅଟନ୍ତି ବୁଦ୍ଧି ବିବେକ ମରଣ ହେଲେ ମରଣଟା କେମିତି ଜିଣିବ ସେ ବାଟ ତୁମକୁ ଜଣା ନାହିଁ। ତୁମର ରାଘବ ପାଣ୍ଡବରେ ରାଘବ ରାମାୟଣ ପାଣ୍ଡବ ମହାଭାରତ ଆଜି ଦ୍ୱିତୀୟ ଥାକରେ ପାଲା ସରିବାକୁ ଅଧଘଣ୍ଟେ ଥିବ, କହିଦେବି ଇଏ ପାଣ୍ଡବ ମାନଙ୍କ ପରିସର ଭିତରେ ମହାଭାରତ ଭିତରେ କିଏ ପଣ୍ଡିତେ ମରିଛନ୍ତି, ମରଣକୁ ଜିଣିଛନ୍ତି, ଆଉ ରାମାୟଣରେ କିଏ ମରଣକୁ ଜିଣିଛି, ଏ ଦିଟା ଆପଣମାନଙ୍କୁ ଆଜି ବୁଝେଇବି। ଇଏ କାମ ତାଙ୍କର ପରେ ଲେଖିଲେ ଗାୟକ ଶିରୋମଣି ନିରଞ୍ଜନ କର। ହନୁମାନ କେମିତି ଯାଉଛି? ଭୂଦେବ ଶୁଣ ବ୍ରହ୍ମାଣ୍ଡ ଠାକୁର, ପଞ୍ଚଭୂତରେ ତୁ ନିରଞ୍ଜନ କର କହିଲେ ହନୁମାନ ଯିବ ସୀତାଙ୍କୁ ଠାବ କରିବ। ମୁଁ ପଞ୍ଚଭୂତରେ ଲେଖୁଛି, ହେ ଜ୍ଞାନୀମାନେ ବିଚାର କରନ୍ତୁ। ଚତୁର୍ଥ ପୁତ୍ର ପଞ୍ଚମରେ ଗଲା। ପଞ୍ଚ ମହାଭୂତରୁ ଚତୁର୍ଥ କିଏ ନା ପୃଥ୍ୱୀ, ଆପ, ତେଜ, ବାୟୁ। ପବନ ପୁଅ ପଞ୍ଚମରେ ଗଲା। ପଞ୍ଚମ ହଉଛି ପୃଥ୍ୱୀ, ତେଜ, ବାୟୁ, ଆକାଶ। ଚତୁର୍ଥ କି ପବନ ପୁଅ ପଞ୍ଚମରେ କି ଆକାଶରେ ଗଲା। କେମିତି ଲେଖା? ପ୍ରଥମ ପୁତ୍ରୀ ସେଠାରେ ଭେଟିଲା। ପ୍ରଥମ ହଉଛି ପୃଥ୍ୱୀ ପୁତ୍ରୀ ପାର୍ଥବିକି ଦେଖିଲା। ତୃତୀୟକୁ ବଳ କରି ପଞ୍ଚ ମହାଭୂତର ତୃତୀୟ ହଉଛି ଅଗ୍ନି। ଅଗ୍ନି କି କବଳିତ କରି ଲଙ୍କାରେ ଲଗାଇ ଦେଇ କରି ତାକୁ ଆସିଲା ଦ୍ୱିତୀୟ। ମୁଁ କିନ୍ତୁ ଏଇଠି ଆପଣମାନେ ଜ୍ଞାନୀ ବୋଲି ଗୋଟିଏ କଥା କହିବି। ପ୍ରତ୍ୟେକ ଗାୟକ ମାନେ କୁହନ୍ତି ଲଙ୍କାକୁ ଜାଳିଦେଲା କିଏ? ହନୁମାନ। କିନ୍ତୁ ଲଙ୍କାକୁ ହନୁମାନ ଜାଳିଛି, ନିଆଁ ଲାଗିନି। ଲଙ୍କା ଜଳିଛି, ନିଆଁ ଲାଗିନି। ଏବେ ବି ବହୁ ପରିବାର ଅଛି ଜଳିଯାଏ, ନିଆଁ ଲାଗେନି। ତାର ଉଦାହରଣ ମୁଁ ଆପଣମାନଙ୍କୁ ଦଉଛି। ହନୁମାନ ସାଧାରଣ ନୁହନ୍ତି। ହନୁମାନ କଣ ଇଏ ମାଙ୍କଡ଼ ଇଏ ଗଛରେ ଯିଏ ଡେଉଁଛନ୍ତି? ଯଦି ହନୁମାନ ମାଙ୍କଡ଼, ତାଙ୍କ ବାପା ମାଙ୍କଡ଼, ତାଙ୍କ ମା ମର୍କଟି। ଆଚ୍ଛା, ହନୁମାନ ବାପା ହେଲେ କିଏ? ତାଙ୍କ ମା କେଶରୀଙ୍କର କଣ ଏଡ ବଡ ନାଙ୍ଗୁଡ଼, ଅଞ୍ଜନାର ନାହିଁ? ଚୁପ୍। ଇରେ ମାଙ୍କଡ଼ କଣ ଗୋଟେ ଝିଅକୁ ବାହା ହେଲା? ମାଙ୍କଡ଼ ଝିଅକୁ ବାହା ହବ? ଆମେ ଟିକେ ବିଚାର କରିବା। ହନୁମାନର ବାପା ଯଦି ମାଙ୍କଡ଼, ଯେମିତି ମାଙ୍କଡ଼ର ରୂପ, ବାପା ଆଉ ଟିକେ ପାଖକୁ ଆସି ଫୁଟା ଭଲ ଲାଗୁଛି। ହନୁମାନର ଯଦି ବାପାର ନାଙ୍ଗୁଡ଼, ତା ମାର ନାହିଁ। ଅଣ୍ଡିରା ମାଙ୍କଡ଼ ତ ମାଇ ମାଙ୍କଡ଼କୁ ବାହା ହବ, ଅଣ୍ଡିରା ମାଙ୍କଡ଼ କଣ ଗୋଟେ ଝିଅକୁ ବାହା ହେଲା? ବାପା ସାଡକୁ ଯା ନା। ସେମାନଙ୍କର ସମ୍ପ୍ରଦାୟ ହଉଛି ବାନର, ସେମାନଙ୍କର ଭୂଷଣ ହଉଛି ଲାଙ୍ଗୁଡ଼। ଆପଣ ପାଶ୍ଚାତ୍ୟ ସଭ୍ୟତାକୁ ଯାଆନ୍ତୁ, କ୍ରିକେଟ ଖେଳ ହଉଥିବ, କିଏ ମୁଖା କରି ବସିଥିବ, କିଏ ଲାଙ୍ଗୁଡ଼ କରି ବସିଥିବ। ସେମାନଙ୍କର ଭୂଷଣ ହଉଛି ପଣ୍ଡିତେ କଣ ନା ବା ଲାଙ୍ଗୁଡ଼। ଆଜି ଯୋଉ ରାମ ରାବଣଙ୍କର ଯୁଦ୍ଧ, ସେ ବିଷୟରେ ୟାଙ୍କର ଅଭିଜ୍ଞତା ନାହିଁ। ଦ୍ରାବିଡ଼ ଆର୍ଯ୍ୟର ଯୁଦ୍ଧ, ରାବଣର ଦ୍ରାବିଡ଼ ସଂସ୍କୃତି ମାରି ଆସିଛି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ। ଆପଣ ଯାଆନ୍ତୁ ଦେଖିବେ, ଆନ୍ଧ୍ରପ୍ରଦେଶର 80 ଭାଗ ଲୋକ ରାମକୁ ପୂଜା କରନ୍ତିନି, ରାବଣ ମୁଖା ଟାଙ୍ଗି ପୂଜା କରନ୍ତି। ଆମ ଭାରତ ବର୍ଷ ଭିତରେ ଆନ୍ଧ୍ର ତ ଆନ୍ଧ୍ରବାସୀ ମାନେ କାହିଁ ରାବଣକୁ ପୂଜା କରନ୍ତି, ରାମକୁ ପୂଜା କରନ୍ତିନି? ନା, ରାବଣ ଚାହୁଁଥିଲା ତା ଦ୍ରାବିଡ଼ ସଂସ୍କୃତି କି ସାରା ଆର୍ଯ୍ୟାବର୍ତ୍ତରେ ପ୍ରଚାର କରିବା ପାଇଁ। କଣ ପୁଅ ବୁଝୁଛୁ? ଏଇ ରାବଣ ତା ଆର୍ଯ୍ୟ ଦ୍ରାବିଡ଼ ସଂସ୍କୃତି କି ଭାରତ ବର୍ଷରେ ପ୍ରଚାର କଲା ବେଳକୁ ବିଘ୍ନ ସୃଷ୍ଟି କଲେ କିଏ? ଅନରନ୍ନ, ଅଯୋଧ୍ୟାର ରାଜା। ସିଏ ତାଙ୍କୁ ନିର୍ମମ ଭାବେ ମାରିଦେଲା। କଣ ପୁଅ ବୁଝୁଛୁ? ରାମାୟଣର ଅନେକ କଥା, ସାଡକୁ ଯିବିନି। ଇଏ ହନୁମାନ ମାଙ୍କଡ଼ ନୁହଁ, ସେ ନିଆଁ ଲଗେଇ ପୋଡ଼ିଦେଲା। ଇରେ ଘର ଯିଏ ପୋଡ଼ିଦବ ଯାହାର, ସିଏ ହଉଛି ଛଅଟା ଦୋଷର ଆତତାଇ ଭିତରୁ ଗୋଟେ ଆତତାଇ। କହିଲା ଅଗ୍ନି ଦୋ ଗରଦ ଶସ୍ତ୍ର ପାଣି
ଧନ
ତାରା
କ୍ଷେତ୍ର
ଷଢ଼ତେ ଆତ। ସବୁବେଳେ ମୀମାଂସା କର। ପଣ୍ଡିତ ମାନେ ଜଗନ୍ନାଥ ବେହେରା କହିଲା ଭଳିଆ 50 ଜଣ ବସନ୍ତୁ, ସେମାନେ ଯୋଗ୍ୟ। ଯଦି ହନୁମାନ ଜଣେ କୃତଘ୍ନ, କାରଣ ଛଅଟା ଦୋଷ ଯିଏ କରେ ତାକୁ ପଛରୁ ହାଣିଲେ ଦୋଷ ନାହିଁ। ମନେକର ତୋ ଘରେ ମୁଁ ନିଆଁ ଲଗେଇଦେଲି, ତୁ ମତେ ପଛରୁ ହାଣିଲେ ଦୋଷ ନାହିଁ। ମନେକର ମୁଁ ତୋତେ ଗରଳ ଦେଲି, ତୁ ବଞ୍ଚିଗଲୁ, ତୁ ମତେ ପଛରୁ ହାଣିଲେ ଦୋଷ ନାହିଁ। ମନେକର ତୋ ସମ୍ପତ୍ତିକି ମୁଁ ଲୁଟି ନେଲି, କଣ ବୁଝୁଛୁ? କଣ ବୁଝୁଛୁ? ମନେକର ମୁଁ ତୋତେ ଅସ୍ତ୍ର ଧରୁଛି, ଗୋଡଉଛି ହାଣିବାକୁ, ତୁ କୌଶଳରେ ଯଦି ମତେ ପଛରୁ, ଦୋଷ ନାହିଁ। କିନ୍ତୁ ଆଉ ଗୋଟେ ମୁଁ ତତେ କହିପାରିବିନି। ମନେକର ତୋ ସ୍ତ୍ରୀ କି ଇଏ ଇଲାନା ହରଣ କଲା, ଇଲାନା ତୋ ସ୍ତ୍ରୀ କି, ଇରେ ମୂର୍ଖଟେ କିରେ ଉଦାହରଣ ଦଉଛି। ମନେକର ତୋ କଥା କହୁନି, କେହି କାହା ସ୍ତ୍ରୀ କି ଅପହରଣ କଲା, ସେ ତାକୁ ପଛରୁ ଗେଡୁଆ ଏ ଗେଡୁଆ। ଯଦି ହନୁମାନ ପୋଡ଼ିଦେଲେ ଲଙ୍କା ଗଡ଼କୁ, ରାବଣର ଆତତାଇ କିଏ? ହନୁମାନକୁ ପରା ବାନ୍ଧିଥିଲେ, ଆଉ ତା ପଛରୁ ନ ହାଣିକିରି ତାକୁ ଅବସ୍ଥା କାହିଁ କରିଲେ? ହନୁମାନ ଲଙ୍କାକୁ ପୋଡ଼ିଛି ସତ, ନିଆଁ ଲାଗିନି। କେମିତି? ତୁମେ ତିନି ଭାଇ ଏକାଠି ଅଛ।
ନାଇଁ, ମାରନ୍ତୁ, ପାଲା ହିଟ୍ ହେଲେ ବାଣ ଫୁଟିବ।
ର।
ରମେଶ ଭାଇ, ଏ ପିଲାଙ୍କୁ ଟିକେ ବନ୍ଦ କର।
ଆଉ କଣ ଆମର ଅସୁବିଧା ହଉଛି କି? ପିଲା ଯେତେ ବେଶଗାମୀ ହେବେ ଆମକୁ ଗୋଳେଇବାକୁ ସୁବିଧା। କଣ ଆମର ଅସୁବିଧା ହଉଛି ବାପା? ମନେକର ତୁମେ ତିନି ଭାଇ, ଦର୍ଶନ ଶୁଣୁ, ତୁମେ ତିନି ଭାଇ ଭଲରେ ଚଳୁଛ। ତୋରି ମାମୁଁ ମହାଚାଲାକି କହିଲା, ଆରେ ଇଏ ଭଣଜାଙ୍କ ଭିତରେ ଦ୍ୱନ୍ଦ୍ୱ କଲେ ସିନା ମୁଁ ଟିକେ ଆଙ୍କ ଘରେ ମାମଲତକାରୀ କରି କିଛି ନେବି। ଏମିତି ଚକ୍ରାନ୍ତ କଲା, ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କଲା, ଘର ଭାଙ୍ଗିଗଲା। ତୁ ଜାଣିଲୁ, ତୁ କଣ କହିବୁ? ମାମୁଁ, ତୁମେ ମୋ ଘରେ ନିଆଁ ଲଗେଇଦେଲ। ଠିକ ନା ନାଇଁ? ମ ନିଆଁ ଲଗେଇଦେଲ, ତା ଘର ଜଳିଛି କିନ୍ତୁ ଘର ନିଆଁ ଲାଗିଛି। ସେମିତି ବିଭୀଷଣ ରାବଣ ଭାଇ ସାଙ୍ଗରେ ଯେତେବେଳେ ହନୁମାନ ଯୋଗାଯୋଗ କରିଦେଲା, ସତେ କଣ ଲଙ୍କାରେ ନିଆଁ ଲଗେଇଦେଲା କି? କବିତାକୁ କଳ୍ପନା କରି କହିଛି, ସେ ନିଆଁ ଲଗେଇ ଦେଇକି ଆଇଲା। କଣ ବୁଝୁଛୁ? ଯଦି ନିଆଁ ଲଗେଇଦେଲା, ସବୁ ତ ପୋଡ଼ିଲା, ଅଶୋକ କାନନ ପଡ଼ିଲାନି ଆଜ୍ଞା? ବିଭୀଷଣ ଘର ପଡ଼ିଲାନି? ନାଇଁ ଆଜ୍ଞା। ସେ ହନୁମାନ ଯେତେବେଳେ ବିଭୀଷଣ ସହିତ ପରାମର୍ଶ କରିଦେଲା, ଆପଣଙ୍କ ଘରେ ଭାଇ ଭାଇମାନଙ୍କ ଭିତରେ ବିଦ୍ୱେଷ ଭାବ ସୃଷ୍ଟି କରି ଯୋଉ ଭଦ୍ରଲୋକ ଘର ଭାଙ୍ଗି ଦିଏ, ଆପଣ କହନ୍ତି ନିଆଁ ଲଗେଇଦେଲା। ଠିକ କି ଭୁଲ ବିଚାର କରନ୍ତୁ। ଇଏ ହନୁମାନ ଯାଇକି ଯେତେବେଳେ ବିଭୀଷଣ ସାଙ୍ଗରେ ସେ କହିନେଇ କି ରାବଣ କହିଲା, ଠାକୁରେ, ଆଜି ଆପଣ ଏଇଥିପାଇଁ ଜିତିଲେ, ଆପଣଙ୍କ ଭାଇ ଆପଣଙ୍କ ସାଙ୍ଗରେ ରହିଲେ, ମୋ ଭାଇ ମୋ ସାଙ୍ଗରେ। କାହିଁ କହୁଛି, ଆପଣଙ୍କ ଭାଇ ଆପଣଙ୍କ ସ୍ତ୍ରୀର ପାଦ ବ୍ୟତିରେକ ଅନ୍ୟ କୌଣସି ଅବୟବ ନ ଦେଖିଲା ବେଳେ, ମୋ ଭାଇ ମୁଁ ମଲା ପରେ ମୋ ସ୍ତ୍ରୀ କି ବାହା ହେଇ ରାଜା ହେଲା। କିନ୍ତୁ ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ, ଏହା ମହାଭାରତ ଭିତରେ ନାହିଁ। ରାମାୟଣରେ ଲକ୍ଷ୍ମଣ ସୀତାଙ୍କ ପାଦ ବ୍ୟତିରେକ ଅନ୍ୟ ଅବୟବ ନ ଦେଖିଲା ବେଳେ ସେପଟେ ଦୁର୍ଯ୍ୟୋଧନ ଡାକୁଛି ଦୁଶାସନକୁ, ଯା ଋତୁମତୀ ଦ୍ରୌପଦୀ କି ଆଣେ, ଏଠି ବିବସ୍ତ୍ର କରିବା।
ବସିଥିଲି, ସୁନ୍ଦର ଦରକାର। ମୁଦ୍ରିକା ଦେଖେଇ ଦେଇଛି। ସେପଟେ ଗୁପ୍ତ ଭାବରେ ଅଛନ୍ତି କିଏ? ଅର୍ଜୁନ ଆଦି ପାଣ୍ଡବ ମାନେ। ଯେତେବେଳେ ବିପଦ ପଡ଼ିଛି, ଯିଏ ବୀର ଇରେ ସେ ସିନା ଅଭିଶାପ ପାଇ ବୃହନ୍ନଳା ରୂପରେ ଅଛି, ହେଲେ ଯିଏ ବୀର ସେ ଛାଡ଼ିବ? ଆପଣଙ୍କ ପାଲା କଳାକାର ଆମେ ରମେଶ ବାବୁ, କାଲି ଟିକିଏ ବ୍ୟତିକ୍ରମ ହେଲା ବୋଲି ଶୋଇବା, ଆପଣ କଣ ଚେଷ୍ଟା ଆମ ପାଇଁ ନ କରିଛନ୍ତି? ଆମେ 4 ଦିନର ବନ୍ଧୁ, ଆପଣ ଆମ ପାଇଁ ଏତେ ଚେଷ୍ଟା କଲାବେଳେ ଯେତେବେଳେ ଗୁପ୍ତ ବନବାସରେ ପାଣ୍ଡବ ମାନେ ରହିଛନ୍ତି ବିରାଟ ରାଜ୍ୟରେ, ତାଙ୍କର ପୃଥନା ଧେନୁ ଆଜି ହରଣ ହେଇଯାଇଛି। ଇଏ ବୀର ଅର୍ଜୁନ ସହିବେ ନା? ବୀର ଅର୍ଜୁନ କଣ କଲେ? କହିଲେ, ଇଏ ତ ବୀର ପୁରୁଷ ଚାହାଣୀ ଭିନ୍ନ,
ଚାହାଣୀ ଭିନ୍ନ ଏବେ ଚାହାଣୀ ଭିନ୍ନ,
ଇଏ ତ ବୀର ପୁରୁଷ
ଚାହାଣୀ ଭିନ୍ନ ଚାହାଣୀ।
ରେ ଡିଷ୍ଟାନ୍ସ ମେଣ୍ଟେନ କର। ଇଏ ତ ବୀର ପୁରୁଷ
ଚାହାଣୀ ଭିନ୍ନ, ଚାହାଣୀ ଭିନ୍ନ ଏବେ ଚାହାଣୀ ଭିନ୍ନ,
ଇଏ ଅର୍ଦ୍ଧନାରୀ ସ୍ୱରରେ ଯୁଦ୍ଧ ନିପୁଣ। ଇଏ ବୀର ପୁରୁଷ ଅର୍ଜୁନ ଅଭିଶାପ ଦେଇଛି ଉର୍ବଶୀ, ଆଜି ସେ ଅର୍ଦ୍ଧନାରୀଶ୍ୱର ହେଇଛି, ଭଲ କାମ ଦେଲା ବିରାଟପୁରରେ। ସେ କହିଲେ ରାଜକୁମାର, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ହେବି ସାରଥୀ, ଆପଣ ଯୁଦ୍ଧ କରିବେ ନା? ନା ମୁଁ ଯୁଦ୍ଧ କରିବି, ଆପଣ ସାରଥୀ ହେବେ? ଇଏ ତ ଜାଣିନେଇ ଅର୍ଜୁନଙ୍କର ବୀରତ୍ୱ। କହିଲା, ଏ ତୁ ମାଇଚିଆ କୋଉଠୁ ପାରିବୁ? ତୁ ସାରଥୀ ହ, ଠିକ ରଥ ଚଳେଇ ପାରିବୁ ତ?
ସାର୍ କାହାକୁ ମାଇଚିଆ କରି ବୁଝିପାରିଲେ? ଆର ସାର୍ କହୁଛନ୍ତି।
ରନା ତାଙ୍କର ସାମଞ୍ଜସ୍ୟ କରିବା। ଏପଟେ ମାଇଚିଆ କହିଛି କିଏ? ଉତ୍ତର କାହାକୁ? ସେତେବେଳେ ହନୁମାନ ଯେତେବେଳେ କହିଛି ମୁଁ ଯିବି ଲଙ୍କାକୁ, ସେତେବେଳେ ରାମ କହିଛନ୍ତି, ବାବା ତୁମେ କଣ ପାରିବ? ପାରିବ? କାରଣ ଅଙ୍ଗଦ ଯାଇ କହିଲା ମୁଁ ଏତିକି ବାଟ ଯିବି, ଏତିକି ବାଟ ଯାଇପାରିବିନି। ଏଠି ଅର୍ଜୁନକୁ ଉତ୍ତର କହିଲା ବେଳେ ତୁମେ ପାରିଛ ବୋଲି ସେଠି ପଣ୍ଡିତେ କହୁଛି କିଏ ନା ରାମ ଠାକୁର ହନୁମାନ କହୁଛନ୍ତି, ବାପା ତୁମେ କଣ ଏତେ ସୁଦୀର୍ଘ ସମୁଦ୍ରକୁ ଲଙ୍ଘି ପାରିବ? ପଣ୍ଡିତେ କିନ୍ତୁ ଇଏ ପରିଚୟ ଦେଲା ବେଳେ ଇଏ ପରିଚୟ ଦଉନାହାନ୍ତି। ହନୁମାନ କଣ ପରିଚୟ ଦେଲା? କହିଲା ଆପଣ ମତେ ଜାଣିଛନ୍ତି, ଚିହ୍ନି ନାହାନ୍ତି ବୋଲି କହୁଛନ୍ତି, ପାରିବେନି। ହନୁମାନ ତାର ପରିଚୟ କଣ ଦେଲା ଜାଣନ୍ତି? ଏତେ ଶସ୍ତାରେ ଭଗବାନ ରାମ ପଠେଇଦେଲେ ହନୁମାନକୁ ତା ନୁହେଁ। ସାର୍ ମାନେ ଶୁଣନ୍ତୁ, ହନୁମାନ ପରିଚୟ ଦଉଛି କେମିତି ରାମଙ୍କର ବିଶ୍ୱାସ ଆସିବ, ରତ୍ନମୁଦି ଦେବେ, ସେ ଯିବ ଲଙ୍କାକୁ। କାରଣ ତା ପୂର୍ବରୁ ଅଙ୍ଗଦ କହିଛି ମୁଁ ଏତିକି ବାଟ ଯିବି, ଯାଇପାରିବିନି, ବା ଯଦି ବା ଯିବି ମୁଁ ଫେରି ପାରିବିନି। ହନୁମାନକୁ ଯେତେବେଳେ ପ୍ରଭୁ ପଚାରନ୍ତି ତୁମେ କଣ ପାରିବ, ଯେମିତି ବିରାଟ ରାଜ୍ୟରେ ଉତ୍ତର ପଚାରୁଛନ୍ତି ତୁମେ କଣ ରଥ ଚଳେଇ ପାରିବ, ଅର୍ଜୁନକୁ ଯୁଦ୍ଧ କରିପାରିବ, ଏଠି ହନୁମାନ ଉତ୍ତର ଦଉଛି। କହିଲା ଆଜନମ ଧୀରେ ମମ ପିତା ମମ ମାତା ଚ ପିତାମହ ପୁତ୍ରିକ। ହନୁମାନ କହିଲା ମୁଁ ପାରିବି କି ନ ପାରିବି ପ୍ରଭୁଙ୍କର ବିଶ୍ୱାସ ଆସୁନି। ଆପଣ ଯେକୌଣସି ଗାୟକକୁ, ନୂଆ ଗାୟକକୁ ବହିନା କରିବେ, ତା ପାଲା ନ ଦେଖିଲେ, ତା ବିଷୟରେ ନ ଜାଣିଲେ କଣ ବହିନା କରିଦେବେ? ଏବେ ବି ବହୁ ଜ୍ଞାନୀ ଗୁଣୀ ଗାୟକମାନେ ପଥର ତଳେ ପଡ଼ି ରହିଲା ଭଳିଆ ରହିଛନ୍ତି, ତାଙ୍କର ପ୍ରଚାର ପ୍ରସାର ହେଇନି। କଣ ବୁଝୁଛନ୍ତି? ଅନେକ କାବ୍ୟ କବିତା ଶିଖିଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ପଣ୍ଡିତେ ପ୍ରଚାର ପ୍ରସାର ହେଇପାରୁନି। କାହିଁକି? ଇଏ ୟୁଟ୍ୟୁବ ଚ୍ୟାନେଲର ଯୁଗ, ଯିଏ ପ୍ରଚାର ପ୍ରସାର ହେଇଗଲା ତାର ହାଇଲାଇଟ୍ ହେଲା। ମୁଁ ନିଜ କଥା ନିଜକୁ ଘୋଡ଼ଉନି, ବହୁ ଜ୍ଞାନୀ ଗୁଣୀ ଗାୟକମାନେ ରହିଯାଇଛନ୍ତି। ପୁଅ ସେଇଠି ହନୁମାନ କହିଲା, ପ୍ରଭୁ ମୁଁ ହଉଛି ଆଜନମ ମୁନି। ଠାକୁର କହିଲେ ମୁଁ କଣ ଜାଣିନି କି? ନା ମୋ ବାପା କିଏ ଜାଣନ୍ତି? ନା କିଏ ତୁମ ବାପା? ନା ମମ ପିତା ବ୍ରହ୍ମଚାରୀ। ଠାକୁର କହିଲେ ହଁ ମୁଁ ଜାଣିଛି ତୁମ ବାପା ବ୍ରହ୍ମଚାରୀ। ନା ମୋ ବାପାକୁ ଜାଣିଛନ୍ତି? ମୋ ମାକୁ? ମୋ ମା କିଏ ଜାଣନ୍ତି? ମମ ମାତା ଚ ବନ୍ଧ୍ୟାଶ୍ଚ। ହନୁମାନ କହୁଛି ମୁଁ ମୁନି, ମୋ ବାପା, ମୋ ମା ମୋ ଜେଜେ ବାପା ଅପୁତ୍ରିକ। ମୁଁ ଟିକେ ପଛକୁ ପୁଣି ଫେରିଲି ଆପଣମାନଙ୍କୁ। ରାମ କହିଲେ, କି ଆଶ୍ଚର୍ଯ୍ୟ ପରିଚୟ! ଏ ପୁଅ, ବିପଦ ପଡ଼ିଛି, ମୋ ସ୍ତ୍ରୀ କି ଚୋରି କରି ନେଇଛି ରାବଣ। ତୁମେ ସଂକେତ ନେଇକି ଦବ, ଭଲ ମନ୍ଦ ବୁଝି ଆସିବ। ତୁମେ ମୋ ସାଙ୍ଗରେ ଖେଳୁଛ?
ନାଇଁ ପ୍ରଭୁ।
ଇରେ, ତୁମ ଜେଜେ ବାପା ଅପୁତ୍ରିକ, ତୁମ ବାପା ଆଇଲା କୋଉଠୁ? ତୁମ ମା ବନ୍ଧ୍ୟା, ତୁମେ ଆଇଲ କୋଉଠୁ? ସେଇଠି ହନୁମାନ କହୁଛି, କହିଲେ ମୋ ଜେଜେ ବାପା କିଏ? ତା ପୂର୍ବରୁ ମୋ ବାପା ଆଗ କିଏ ଚିହ୍ନନ୍ତୁ। ମୋ ବାପା ହେଲେ ଦେବଦେବ ମହାଦେବ ଶଙ୍କର ଭଗବାନ। ହଁ ଆଲୋ ମା, ଶିବ ଯଦି ହେବେ ବାପା ହନୁମାନଙ୍କର, ମା ହିସାବକୁ କିଏ ଆସିବେ?
ପାର୍ବତୀ।
ପାର୍ବତୀଙ୍କର ଦିଟା ପୁଅ, କିନ୍ତୁ ସେ ଦିଟା ଯାକ ପୁଅକୁ ପାର୍ବତୀ ଜନ୍ମ ଦେଇନାହାନ୍ତି।
ନାଇଁ, ସେ ଧରମ ପୁଅ କହିକି ଆଣିଛନ୍ତି ଆଉ।
ନାଇଁ ରେ, ଷଢ଼ କୃତିକାରୁ କାର୍ତ୍ତିକ ଜନ୍ମ। ଟିକେ ମା ମାନେ ବୁଝ, ଆଜିର ସମାଜରେ ନାରୀ ଗର୍ଭଜାତ ସନ୍ତାନକୁ ତା ଅମୃତ ଭାଣ୍ଡରୁ କ୍ଷୀର ନ ଦେଲା ବେଳେ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କ୍ଷୀର ଦେଇଛନ୍ତି ପର୍ବତ ନନ୍ଦିନୀ ପାର୍ବତୀ। ମୁଁ ତୁମମାନଙ୍କୁ ମା ଏତିକି ନିବେଦନ କରିବି, ଆପଣମାନେ ହଉଛନ୍ତି ଗୃହର ଲକ୍ଷ୍ମୀ। ଯେତେବେଳେ ବାପ ଘରୁ ଆପଣ ଶାଶୁ ଘରକୁ ଆସନ୍ତି, ଆପଣଙ୍କୁ ପୂଜା କରି ଶାଶୁ ଘର ଲୋକ ନିଅନ୍ତି। ଦୁବ ଚାଉଳ ପଡ଼ିବ, ହୁଳହୁଳି ପଡ଼ିବ, ବନ୍ଦାପନା କରିବେ, ଶଙ୍ଖ ବାଜିବ, ଗୃହଲକ୍ଷ୍ମୀ ଶାଶୁ ଘରକୁ ଯିବ। କିନ୍ତୁ ଶାଶୁ ଘରେ ପହଞ୍ଚିଲା ପରେ ଯଦି କହିବ ମୋ ପୁଅ ଖାଇବ ଚାଉମିନ ମ୍ୟାଗି, ମୋ ଦେଢ଼ୁଶୁରର ପୁଅ ଯିଏକି ଦେଢ଼ୁଶୁର ଚାଷୁଆ, ତା ପୁଅ ଖାଇବ ଚୁଡ଼ା ଚକଟା, ଗଲା ଲକ୍ଷ୍ମୀ ଅଲକ୍ଷ୍ମୀ ହେଇଗଲା। ତେଣୁ ମୁଁ ହାତ ଯୋଡୁଛି ମା, ଯେତିକି ଆପଣମାନେ ବସିଛନ୍ତି, ସେ ତାଙ୍କ ପାଲାରେ କିଛି ନାହିଁ, ସେଟା ବେକାରିଆ ଗାୟକ, କିଛି ନାରୀ ସମାଜ ପାଇଁ ନାହିଁ। ତୁମେ ମାନେ ମା ଲକ୍ଷ୍ମୀ ପୂଜା କରିବାକୁ ଯାଉଥବ, ମନ୍ଦିରକୁ ଯାଉଥବ, ଶିବ ମନ୍ଦିରକୁ, ସେତିକିବେଳେ ଶ୍ୱଶୁର ବୁଢ଼ା ମାଗୁଥବ, ମା ମତେ ଟିକେ ଚା ଦେଇ ଦେଇ ଯା। ଆଗ ତାଙ୍କୁ ଚାହା ଦବ, ଶାଶୁଙ୍କୁ ଚାହା ଦବ, ସମସ୍ତଙ୍କୁ ଖାଇବାକୁ ଦବ, ତାପରେ ମନ୍ଦିରକୁ ଯିବ। ଶିବ ଆପଣା ଛାଏଁ ଆଶୀର୍ବାଦ କରିବ। ଆଉ ମନ୍ଦିରକୁ ଲୁଗା ପିନ୍ଧି ବୋହୂ ଗଲାବେଳେ ଶାଶୁ ଶ୍ୱଶୁର ଡାକୁଥବ, ମା ଟିକେ ଚା ଦେ। ବୋହୂ କହୁଥିବ, ଖେଣ୍ଟା ବୁଢାଟା ମତେ ଟିକେ ମନ୍ଦିରକୁ ଯାଇ ଦବନି। ତମ ଘରେ କିଏ କହିକିରେ? କଣ କହି?
ମତେ ତ କହୁଛି ମଜା ବୋଲି ଆଉ।
ଯେମିତି ବାହା ହେଲୁ ଅଷ୍ଟମଙ୍ଗଳା ଗଲା କାହାଠୁ?
ବାପାଠୁ।
ତୋ ସ୍ତ୍ରୀ କହିଲା ବୁଢା ବୁଢୀ କାଶୁଛନ୍ତି।
ହଁ, ତାର ସେବା କରିହେବନି।
ତୁ ସେଇଠୁ ରାଗିକିରି ତୋ ବାପାକୁ ହେ ଭଗବାନ, ଇରେ ଇଏ ମାରାତ୍ମକ ଆସାମୀ ମୋରି ପାଖରେ ବଇଛି, ମୁଁ ଏତେ ବୁଝଉଛି, ଆଉ ବୋଉକୁ
ଯୋଉଟା ଧକ୍କା ପକେଇଲି। ଯୋଉଟା ତାକୁ ବେଗ ପକେଇଲି, ଅଲା କରିଦେଲି।
ଯେମିତି ତୋ ବାପା ବୋଉକୁ ତୁ ମାଇଲୁ, ତୋ ଭଉଣୀ କଣ କଲା? ତୋ ସ୍ତ୍ରୀ ଉପରୁ ମାଡ଼ିଗଲା, କହିଲା ୟାରି ଠେଇଁ ଜଗତ କୀର୍ତ୍ତନ। ତୋ ସ୍ତ୍ରୀ ତୋ ଭଉଣୀ କି କଣ କଲା?
ତା ଗାଲୁ କାମୁଡ଼ି ଦେଲା।
ତାକୁ କାମୁଡ଼ି ଦେଲା। ଆଉ ଲକ୍ଷ୍ମୀ କଣ ଏଇଠି ତ ଅଲକ୍ଷ୍ମୀ। ମନେ ରଖ ମା, ଗରିବ ସ୍ୱାମୀ ହେଇଥବ, ଯଦି ନାରୀ ତାର ସତୀ ଧର୍ମକୁ ବଜାୟ ରଖିଲା, ଗାଁ ଗୋଟାକ ଯାକ ଲୋକ ତା ସ୍ୱାମୀ ପଛରେ ଲାଗିଲେ କିଛି ହେଇପାରିବେନି।
ଆଚ୍ଛା, ସତୀ ହେଇଗଲା?
ସରିଗଲା।
ସରିଗଲା ମାନେ କଣ ହବ?
ସତୀ ନାରୀ ଏ ବିଶ୍ୱରେ ଯାହା କରିପାରିଛି କେହି କରିପାରିବେନି। ସୀତା ସତୀ ବୋଲି ଆଜି ପଣ୍ଡିତ ଦଶଗ୍ରୀବ ରାବଣ କଣ କେହି ତାଙ୍କୁ ପ୍ରତିହତ କରିପାରିନାହାନ୍ତି। କିନ୍ତୁ ସୀତାଙ୍କର ତ ଗୋଟିଏ ସ୍ୱାମୀ, ସିଏ ସତୀ। ଦ୍ରୌପଦୀର 5 ସ୍ୱାମୀ, ସେ କେମିତି ସତୀ? ପଚାରିବେ ଗାୟକ ବାବୁକୁ, କହିବେ ଏକ ପତି ସତୀ, ଦୁଇ ତତ୍ତ୍ୱଧିକ। ଆପଣ ଯେତେ ପୁରୁଷ ବସିଛନ୍ତି, କିଏ ଛାତିରେ ହାତ ବାଡ଼େଇ କହିଦେବେ, ଗୋଟେ ସ୍ତ୍ରୀ ଯଦି ଦିଟା ଭାଇଙ୍କି ବାହା ହବ, ସେ ଭାଇ ଭାଇ ଭିତରେ ଖୁସି ରହିବେ?